ଆଚ୍ଛା ଆଚ୍ଛା। ସମୁଦୁଣୀ, ବସୁନ କ'ଣ ପାଇଁ? ବସ ବସ ବସ। ଆଜି ମୁଁ ବହୁତ ଖୁସି। ମୋ କଥା ରଖିଲ, ଏଠିକି ଆସିଲ। ପୂର୍ବ ରାଗ ଅଭିମାନ ସବୁ ଭୁଲିଯାଅ ସମୁଦୁଣୀ। ସେସବୁ ମନ ଭିତରେ ରଖି ଲାଭ ବା କ'ଣ ମିଳିବ?
ଆପଣ ମୋ ପାଖକୁ ଫୋନ୍ କଲେ ସେତିକି ବେଳରୁ ସେସବୁ କଥାକୁ ମୁଁ ମନରୁ ପୋଛି ସାରିଛି ସମୁଦି। ଆପଣ କେତେ ବଡ଼ ଲୋକ, ଆଉ ଆପଣଙ୍କ ପାଖରେ ଆମେ ବା କ'ଣ?
ନା ନା, ଆଉ ସେମିତି କୁହନି। କସ୍ତୁରୀ ଭଳି ଝିଅକୁ ଯିଏ ଜନ୍ମ ଦେଇଛି ସେ କେବେ ଛୋଟିଆ ନୁହଁ। ସମୁଦୁଣୀ, ମୁଁ ଗର୍ବିତ ଯେ ତମେ ତାକୁ ଉଚିତ ସଂସ୍କାର ଶିଖେଇଛ। ଆମେ ସମୁଦି ସମୁଦୁଣୀ ହେଲେଣି ଯେତେବେଳେ, ଆଉ ମନ ଭିତରେ ବଡ଼ ଛୋଟର ଭାବନା ଆଣନି। ଦୁନିଆରେ ଏକା ବଡ଼ ସେଇ ନାରାୟଣ ଗୋସେଇ, ଆଉ କେହି ନୁହଁ।
ହଁ ଆଜ୍ଞା, ଏ ପୁଅ ପହଞ୍ଚିକି ମୋତେ ଆପଣଙ୍କ ବିଷୟରେ ସବୁ କଥା କହିଲେ, ମୋତେ ଢେର ବୁଝେଇଲେ ସିଏ।
ସୌରଭ, ତୁ କ୍ଷମା ମାଗିଛୁ ତ?
ହଁ ବାପା, ପଚାରୁନାହାନ୍ତି।
ସୂର୍ଯ୍ୟ, ତୁ?
ମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବେ।
ହେଲା ବାପା, ହେଲା।
ଇଏ ସମୁଦୁଣୀ, ପିଲାମାନେ ଯଦି କିଛି ଗୋଟେ ଭୁଲ କରିଦେଇଛନ୍ତି, ଆମେ ବଡ଼ ହେଇକି ସେମାନଙ୍କୁ କ୍ଷମା କରିଦେବା ନା ଆଉ।
ମା ନିଅନ୍ତୁ, ରୁମକୁ ଯାଇ ଫ୍ରେଶ ହେଇଯିବେ, ତାପରେ ଖାଇବେ। ନିଅନ୍ତୁ ନିଅନ୍ତୁ ନିଅନ୍ତୁ।
ଏଇଟା ତ ମୋର
କସ୍ତୁରୀ ନାହିଁ କି?
ହଁ ହଁ, ସିଏ ଆଉ ଶୋଭନ ଅଛନ୍ତି।
ବ୍ୟସ୍ତ ହୁଅନି, ସେ ଦି ଜଣ ସମୁଦିଙ୍କ ପାଖରେ ଅଛନ୍ତି। ଆମେ ଏବେ ଯିବା।
ଆପଣଙ୍କ ସମୁଦି ଅଛନ୍ତି କୋଉଠି?
ସମୁଦୁଣୀ, କହିଲି ତ, ତମେ ଜମା ଛାନିଆ ହୁଅନି। ସମୁଦି ଭଲ ଅଛନ୍ତି, ଭଲ ହେଇଗଲେଣି।
ଭଲ ହେଇଗଲେଣି ମାନେ? ତାଙ୍କର କ'ଣ ହେଇଥିଲା କି?
ନାଇଁ ମ, କିଛି ନାହିଁ, ଏଇ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା ତ। ଏବେ ସେ ଭଲ ହେଲେଣି, ମାନେ ପୁରା ଚାଙ୍ଗା।
ରହ ଜଟ। ସମୁଦୁଣୀ, ଏମିତି ହୁଏ, ମୋଟେ ମନ ଖରାପ କରନି। ମୁଁ ତାଙ୍କର ସବୁ ଯତ୍ନ ନେଉଛି। ସେ ଠିକ ଅଛନ୍ତି।
ଆକ୍ସିଡେଣ୍ଟ କଥା ଶୁଣି ମୋ ଦେହ ହାତ ତ ଥରିଲାଣି।
ନା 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 ନା, ଜମାରୁ ବି ଭୟ କରନ୍ତୁନି, କାହିଁକି ନା ସମୁଦିଙ୍କର କିଛି ବି ହେଇନି।
ଆମେ ଏବେ ଯିବା, ତମେ ଦେଖିବନି? କିଛି ବିଶେଷ ହେଇଥିଲେ ମୁଁ କହିନଥାନ୍ତି।
କିନ୍ତୁ ମତେ ଏ ପୁଅ ତ ସେସବୁ ବିଷୟରେ କିଛି କହିଲେନି।
ମୁଁ କହିଥିଲେ ମା, ଆପଣ ରାସ୍ତା ସାରା ଏମିତି ବ୍ୟସ୍ତ ହୋଇଥାନ୍ତେ। ବାପା ପୁରା ସୁସ୍ଥ ଅଛନ୍ତି, ମୋଟେ କିଛି ଭାବନ୍ତୁନି।
ଏ ରହ ରହ, କ'ଣ କହିଲୁ? ମୋ ହସ୍ପିଟାଲରେ ଅଛି ବୋଲି କୁନା ତୋତେ ଫୋନ୍ କରିଥିଲା?
ହଁ ବାପା।
ସିଏ କେମିତି ଜାଣିଲା ମୁଁ ଏଠି ଅଛି ବୋଲି?
ଆମେ ତ ସେୟା ଭାବୁଛୁ।
ବାବା, ମୋତେ ଗାଡ଼ିଟା ଆକ୍ସିଡେଣ୍ଟ କରିଦେଇକି କୁଆଡ଼େ ପଳେଇଲା। ମୋର ଚେତା ନଥିଲା। ଲୋକମାନେ ଆଣିକି ମୋତେ ଏଠି ଛାଡ଼ି ଦେଇଗଲେ। ଚଟବାବୁ କହୁଥିଲେ ସେ ଗୋଡ଼ ଦେଖେଇବାକୁ ଆସିଥିଲେ ଆଉ ମୋତେ ଆଣି ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ। କୁନା ଏଠି କାହିଁକି ଆସିଥିଲା? ସିଏ ମୋତେ ଦେଖିଲା କେମିତି? ସିଏ ସରସ୍ୱତୀକି ଫୋନ୍ ନ କରି ତୋତେ କାହିଁକି ଫୋନ୍ କଲା?
ଛାଡ଼ନ୍ତୁ ବାପା, ଏ ବିଷୟରେ ଡିସ୍କସନ୍ କରିକି ଆଉ କିଛି ଲାଭ ନାହିଁ।
ନା ନା, ସେ ପିଲାଟା ପ୍ରତି ମୋର ସନ୍ଦେହ ଆହୁରି ବଢ଼ିଯାଉଛି। ଦୁନିଆରେ ଲୋକଙ୍କୁ ଚିହ୍ନିବା ଦରକାର। ତାକୁ ଜେଲ୍ ପଠେଇକି ସମସ୍ତେ ବଢ଼ିଆ କାମ କରିଛନ୍ତି। ମୋ ସମୁଦିଙ୍କୁ ସିଏ ହାତ ଉଠେଇବ, ତାର ଏତେ ସାହସ!
ଆଚ୍ଛା ବାପା, ଆପଣଙ୍କ ଗାଁରେ କିଏ ଗୁଣ୍ଡାମାନେ ଆପଣଙ୍କୁ ମାଡ଼ ମାରିଥିଲେ ଆଉ ସେ ବଞ୍ଚେଇଥିଲେ, ଏ କଥା କ'ଣ ସତ?
ବାପା, ତମମାନଙ୍କଠୁ ସବୁ କଥା ଶୁଣି ମୋତେ ଲାଗୁଛି ସେ ହିଁ ମୋ ପଛରେ ଗୁଣ୍ଡା ଲଗେଇଥିଲା। ନହେଲେ 4-5ଟା ଲୋକଙ୍କୁ ଏକା ମାରି ହଟେଇ ଦେଲା ନା କେମିତି? ଏବେ ମୁଁ ସବୁ ବୁଝିପାରୁଛି, ସେଇଟା ଧୋକେବାଜଟା।
ଛାଡ଼ ବାପା, କୁନା ଭାଇ ବିଷୟରେ ସତ କ'ଣ ମିଛ କ'ଣ ନ ଜାଣି ତାଙ୍କୁ ଗାଳି ଦିଅନି।
ସତ କ'ଣ ମାନେ? ସେଇଟା ବଦମାସଟା। ମୁଁ ତମ ଘରକୁ ଯୋଉଦିନ ଆସିଥିଲି, ଫୋନରେ ତାର ଯୋଉ କଥାଟା ରେକର୍ଡିଂ ହେଇଥିଲା ମୁଁ ଶୁଣିଲି। ସେଇ ଦିନରୁ ମୁଁ ତା ଉପରେ ରାଗିଛି।
ବାପା, ଆପଣ ଆରାମରେ ଶୁଅନ୍ତୁ, ତାଙ୍କ ବିଷୟରେ ଭାବିକି ବ୍ୟସ୍ତ ହୁଅନ୍ତୁନି।
ଦୁନିଆରେ କିଏ କେତେ ପ୍ରକାର ଅଭିନୟ କରୁଛି କେମିତି ଚିହ୍ନିବ, କେମିତି ଜାଣିବ? ଆମେ କଳାକାରମାନେ ଚରିତ୍ରରେ ଥିଲାବେଳେ ସେମିତି ଅଭିନୟ କରୁ। ଅଭିନୟ ପରେ ରଙ୍ଗ ପୋଛି ଦେଇ ପ୍ରକୃତରେ ଆମେ ଯାହା ସେଇଆ ହେଇଯାଉ। ହେଲେ ମୁହଁରେ ରଙ୍ଗ ନ ମାରି ଯେଉଁମାନେ ଦୁନିଆ ଦାଣ୍ଡରେ ଅଭିନୟ କରନ୍ତି ତାଙ୍କୁ ଚିହ୍ନିବା ବହୁତ କଷ୍ଟ।
ଛାଡ଼ ବାପା, ମା ଆଜି ଆସୁଛି, ଆଉ ଟିକେ ପରେ ଆସିକି ଏଠି ପହଞ୍ଚିବ। ମତେ ବାପା ଫୋନ କରି କହିଲେ।
କସ୍ତୁରୀ, ଏ ବାବା।
କ'ଣ ବାପା?
ବାବା, ତମେ ଦି ଜଣ ମୋର ଗୋଟେ କଥା ରଖିବ।
କ'ଣ ବାପା?
ବାଲୁ, ତୋ ମା ଆସିଲେ ତାକୁ କହିବୁନି ମତେ କିଛି ଦେଖାଯାଉନି ବୋଲି, ନହେଲେ ତୋ ମା ବହୁତ କାନ୍ଦିବ।
କିନ୍ତୁ ବାପା, ତାଙ୍କୁ ନ କହିଲେ ବି ସେ ଜାଣିଦେବେନି।
ନା ନା, ମୁଁ ଷ୍ଟେଜରେ ଏମିତି ରୋଲ କେତେ କରିଛି। ହଜାର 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 ଦର୍ଶକ ଥାଆନ୍ତି, କେହି ଜାଣିପାରନ୍ତିନି। ଆଉ ଯେତେବେଳେ ଜାଣନ୍ତି ତାଳି ମାରନ୍ତି। ମୁଁ ଜଣେଇଲା ପରେ ଯାଇ ଜାଣନ୍ତି। ଏ ନାରାୟଣ ଗୋସାଇ ମୋ ସାଙ୍ଗରେ ବହୁତ ଖେଳ ଖେଳୁଛନ୍ତି।
ମାନେ?
ବାପା, ମୁଁ ତାକୁ ଷ୍ଟେଜରେ ବହୁତ ଗାଳି ଦିଏ।
ତାଙ୍କ ସାଙ୍ଗରେ ମୁଁ ଖଣ୍ଡା ଧରିକି ଲଢ଼େ। ସେଇ ରାଗ ସିଏ ଏବେ ସୁଝଉଛନ୍ତି। ନହେଲେ ମୋ ଝିଅ ଜୋଇଁ ଏଇଠି କୋଉଠି ଅଛନ୍ତି, ମୁଁ ତାକୁ ଦେଖିପାରୁନି, ଦେଖିପାରୁନି।
ବାପା, ଆପଣ କାନ୍ଦନ୍ତୁନି, ଆପଣ ଦେଖିବେ ଆଖି ଆପଣଙ୍କର ଠିକ୍ ହେଇଯିବ।
କିନ୍ତୁ ଯଦି କସ୍ତୁରୀ ମା କଥା ଜାଣିବ? ନାଇଁ ନାଇଁ ନାଇଁ, ତାକୁ ଜଣେଇବନି, ତାକୁ କିଛି କହିବନି, କିଛି କହିବନି, କିଛି କହିବନି, ଜମା କହିବନି, କିଛି କହିବନି।
ହ୍ୟାଲୋ।
ମୁଁ ଆଶା କହୁଛି।
ହଁ, କୁହନ୍ତୁ ମ୍ୟାଡ଼ାମ୍।
କୁନା ଭାଇଙ୍କର କ'ଣ ହେଲା କୋର୍ଟରେ, ଆପଣ ତ କିଛି କହିଲେନି।
ବୁଝିଲେ ମ୍ୟାଡ଼ାମ୍, ମୋତେ ଛାଡ଼ିକି ଆପଣ ଆହୁରି ଦୁଇ ଜଣ ବଡ଼ ଲୟାର ତାଙ୍କ ପାଇଁ ଲଗେଇଥିଲେ। କ'ଣ ପାଇଁ?
ମାନେ କ'ଣ କହୁଛନ୍ତି ଆପଣ?
ଆଡ଼ଭୋକେଟ୍ ପ୍ରଧାନ ବାବୁ, ଫେମସ୍ କ୍ରିମିନାଲ ଓକିଲ। ସେ ଥରେ କୋର୍ଟରେ ଆପିୟର କଲେ ବହୁତ ଟଙ୍କା ନିଅନ୍ତି। ସେ ଅଙ୍କିତ ବାବୁଙ୍କ ପାଇଁ କୋର୍ଟରେ ଆର୍ଗ୍ୟୁମେଣ୍ଟ କରୁଥିଲେ।
ନା ନା, ମୁଁ ସେମିତି କାହାକୁ କିଛି ଜାଣିନି, କାହାକୁ ବି କିଛି କହିନି।
କେଜାଣି କ'ଣ ହେଇଥିବ। ଆଉ ଜଣେ ସତୀଶ ବାବୁ, ବହୁତ ସିନିୟର, ସେ ବି ପ୍ଲାନ୍ କରୁଥିଲେ ତିନି ତିନି ଜଣ ଗୋଟିଏ ଛୋଟିଆ କେସ୍ ପାଇଁ। କିନ୍ତୁ ହେଲା କ'ଣ?
ହେଲା କ'ଣ ମାନେ?
ଅଙ୍କିତ ବାବୁ ରିଅଲି ମ୍ୟାଡ୍। ଗଭର୍ଣ୍ଣମେଣ୍ଟ ଓକିଲ ଯେମିତି ତାଙ୍କ ବାପାଙ୍କ ନାଁ ପଚାରିଛନ୍ତି, ସେ କିଛି କହିଲେନି। ଏମିତି ତ କିଛି କହୁନଥିଲେ, କ'ଣ ତାଙ୍କ ମୁଣ୍ଡକୁ ଉଠିଲା କେଜାଣି, ସେ କୋର୍ଟ ଭିତରେ ତାଙ୍କୁ ମିସବିହେଭ୍ କଲେ।
ସେଇଠୁ?
ନିର୍ଦ୍ଦୋଷରେ ଖଲାସ ହେଇଥାନ୍ତେ, କିନ୍ତୁ ଜେଲ୍ ଗଲେ।
ହଁ ବାପା, ହେଲା। ଠାକୁର ତମକୁ କୋଟି ପରମାୟୁ ଦେଇଥାନ୍ତୁ।
ମା, ରାଗିଛ ମୋ ଉପରେ?
ମାରେ, ମତେ ଯାହା ମରଣ ହଉନି। ମୁଁ ତତେ ରାଗିକି କେତେ କ'ଣ କଥା କହିଦେଲି ଲୋ। ମୋ ଧନ, ମୋ ଝିଅ।
ଛାଡ଼ ସମୁଦୁଣୀ, ସମୟ ଆଉ ପରିସ୍ଥିତି ସେମିତି ଥିଲା। ପାଟିରୁ ତମର ବାହାରିଥିଲା, ହେଲେ ମନରୁ ନୁହଁ। ମାର ଅନ୍ତର ସବୁବେଳେ କୋମଳ, ସେଠି ସ୍ନେହ ଥାଏ, ଘୃଣା ନୁହଁ।
ଆପଣ ତ କେତେବେଳୁ ଘରେ ପହଞ୍ଚିଲେଣି, ଏଠିକି ଆସିବା ଡେରି ଦେଖିକି ଆମେ ଏବେ ଘରକୁ ବାହାରୁଥିଲୁ।
କସ୍ତୁରୀ, ତୋ ବାପା କାହାନ୍ତି ଲୋ? କ'ଣ ହେଇଛି ତାଙ୍କର?
ତୁ ବ୍ୟସ୍ତ ହେଇ ପଡ଼ନି ମା, ବାପା ଠିକ ଅଛନ୍ତି।
ସିଏ ଏବେ ଆମ ସାଙ୍ଗରେ ତାଙ୍କର ଯାତ୍ରା ଆକ୍ଟିଂ ବିଷୟରେ କଥା ହେଉଥିଲେ।
ହଁ, ଯାତ୍ରା ଡାଇଲଗ ମାରିବା ତ ତାଙ୍କର ଅଭ୍ୟାସ। ଥରଟା କହିବା ଆରମ୍ଭ କଲେ ରାତି ଦିନ ବି ତାଙ୍କର ଜଣା ପଡ଼ିବନି, ଗପି ଚାଲିଥିବେ।
ତମ ଉପରେ ସେ ଆଉ ଅଭିମାନ କରିନାହାନ୍ତି ତ?
ନା ବାପା, ମୁଁ କ୍ଷମା ମାଗିଲି, ବାପା ବୁଝିଗଲେ।
ଆରେ ତମେ ତାଙ୍କର ଗୋଟେ ବୋଲି ଝିଅ, ବୁଝିବେନି? ଚାଲ ସମସ୍ତଙ୍କ ପାଖକୁ ଚାଲ।
ସତ କହୁଛି ରେ ଭଣଜା, ମଣିଷ ଯେତେବେଳେ ଭୁଲ ବଶତଃ ସବୁ ଆଶ୍ରା ହରେଇ ବାହାରକୁ ଚାଲି ଆସେ ନା, ତାକୁ ଆହା ପଦେ କହିବାକୁ କେହି ନଥାନ୍ତି। କିଏ ତାର ଆଶ୍ରା କହିଲୁ? ତାକୁ କିଏ ବଞ୍ଚାଏ?
ଭଗବାନ। ସେତେବେଳେ ତାକୁ ଭଗବାନ ବଞ୍ଚାନ୍ତି। ଯାହାର କେହି ନାହିଁ ତାର ପରା ଭଗବାନ ଅଛନ୍ତି, ଏକଥା କୁହନ୍ତିନି?
ଭୁଲ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଯେଉଁମାନେ ବି କହିଛନ୍ତି। ଦେଖ ଭଣଜା, ଆଜି ଗୋଟେ ତୋର ବିପଦ ପଡ଼ିଲା କି ଗୋଟେ ଅସୁବିଧା ପଡ଼ିଲା, ମୋତେ କହ, କୋଉ ଭଗବାନ ଆସିକି ତୋ ପିଠିରେ ପଡ଼ିଛନ୍ତି? ନାଇଁ ନା। ଏଠି ମଣିଷକୁ ବଞ୍ଚିବା ପାଇଁ ହେଲେ ନିଜର ବୁଦ୍ଧି ଜ୍ଞାନ, ନିଜର ମୁଣ୍ଡ ଭିତରେ ଥିବା ବୁଦ୍ଧିକୁ ଆପ୍ଲାଏ କରିବା ଦରକାର। ସେଇଥିପାଇଁ କଥାରେ ଅଛି, ମୁଣ୍ଡ ଖଟା ଖଟ ମୁଣ୍ଡା ନା। ଏଇଟା ତ ଲାଟେଷ୍ଟ। ବୁଦ୍ଧି ଖଟେଇଲି ବୋଲି ଇଏ ଘରର ସିଂହଦ୍ୱାର ମୋ ପାଇଁ ପୁଣି ଖୋଲିଗଲା। ଓ ନହେଲେ ରେ ଭଣଜା, ଏଇ କେଇଟା ଦିନ ଭିତରେ ମୁଁ କିଏ କଷ୍ଟ ନ ପାଇଛି।
ମାମୁଁ, ତମେ ଏଠି କେତେ ଅୟସ ଆରାମରେ ଥିଲ, ଏଠୁ ଗଲା ପରେ କୋଉଠି ରହିଲ?
ଏ ର ର ର ର, ତମ ଦି ଜଣ ଯାକର ଆଉ ପଡ଼ୁନି କିରି? ହେଁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଫଗଡ଼ା ହଉଛ ବୋଧେ?
କାଇଁ ନାଇଁ ତ।
ତାହେଲେ ମୁଁ କୋଉଠି ରହୁଥିଲି, କ'ଣ ଖାଉଥିଲି, କୋଉଠି ଶୋଉଥିଲି, ତତେ ସବୁ କଥା ମୁଁ କହିଛି। ତୁ ସବୁ ଜାଣି ସାରିଲା ପରେ ତନୁକୁ କେମିତି କିଛି କହିନୁ? ହେଁ?
ହଁ, ମାନେ ଇଏ ସବୁ ଜାଣିକି ମତେ ଲୁଚେଇଛନ୍ତି?
ହଁ।
ଆଚ୍ଛା ମାମୁଁ, ତମେ କାଇଁ ଆମ ଦି ଜଣଙ୍କ ଭିତରେ ଏଠି ଝଗଡ଼ା ଲଗେଇବାକୁ ଆରମ୍ଭ କଲଣି କହିଲ?
ହଁ, ଏ ନାଇଁ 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 ନାଇଁ, ଏ କ'ଣ ହେଇଛି କହିଲ ଭଣଜାବୁ, ମୁଁ କ'ଣ କରିଥିଲି କି ତାକୁ ସବୁ କଥା କହିଥିଲି, ତାପରେ କହିଥିଲି ଯେ ତନୁକୁ ଏସବୁ କଥା କିଛି କହିବୁ ନାହିଁ। ମୁଁ ମନା କରିଛି, ତାର କିଛି ଭୁଲ ନାହିଁ। କାଳେ ତା ପାଟିରୁ କିଛି ଖସିଯିବ, ଭାଇନା କାନରେ ପଡ଼ିଯିବ, ବିରାଟ ବଡ଼ ଅସୁବିଧା ହେଇଯିବ।
ମୁଁ କିନ୍ତୁ ଜାଣିଥିଲି ଇଏ ମଝିରେ ମଝିରେ ତମ ସାଙ୍ଗରେ କଥା ହଉଛନ୍ତି ବୋଲି।
କିନ୍ତୁ ଯାହା କହ ତନୁ, ସୌରଭ ନା ମୋର ବହୁତ ସେବା କରିଛି।
ହଁ।
ହଁ ରେ, ତୁ ତ ଜାଣିଛୁ ମୋର ଖାଲି ମାଉଁସ ଝୋଳ ଟିକେ, 2 ପିସ୍ ମାଉଁସ ଆଉ ଅକାଣ୍ଡିଆ ଚାଉଳର ଭାତ ଗଣ୍ଡେ, ବାସ୍ ଡେଲି ମୋତେ ଦରକାର। ଆଉ ସେଇଟା ଭଣଜା କିନ୍ତୁ ମୋ ପାଖକୁ ସବୁଦିନ ପଠଉଥିଲା। ମାନିବାକୁ ପଡ଼ିବ, ମୋ ପେଟ ଚିହ୍ନିଛି ସିଏ। ଦେଖ, ମୁଁ ତାକୁ କୋଉଠୁ ନେଇକି କୋଉଠି ବସଉଛି, ତା ଭାଗ୍ୟ ବଦଳେଇ ଦେବି। ଏ ଘରର ସବୁ ସମ୍ପତ୍ତିର ମାଲିକ ଯଦି ତାକୁ ମୁଁ ନ କରିଛି, ତାହେଲେ ମୋତେ ତୁ କହିବୁ।
ସବୁ ଯିବ କସ୍ତୁରୀ ହାତକୁ, ଦେଖ ଖୁବ୍ ଶୀଘ୍ର।
ଆଚ୍ଛା, ମୁଁ ଥାଉ ଥାଉ ସେ କସ୍ତୁରୀ କେମିତି ହାୱାରେ ଉଡ଼ିଯିବ ସେ କଥା ମୁଁ କରିବି। ଆଉ କେମିତି କରିବି ତତେ କହିବିନି, କାମରେ କରିକି ଦେଖେଇବି।
ସେଦିନ ଏତେ ଏଠୁ ଝଗଡ଼ା କରି ଅପମାନ ପାଇ ଯାଇଥିଲେ, କିନ୍ତୁ ପୁଣି ଆଜି ମାତୃଦେବୀ ଆସି ହାଜର।
ବୁଝିଲୁ ଭଣଜା, କସ୍ତୁରୀ ମାକୁ ଧରି ତନୁ ଏମିତି କାନ୍ଦିଲା, ଓ ବଡ଼ ବଡ଼ କଳାକାର ବି ଫେଲ ମାରିଯିବେ।
ମାମୁଁ, ମୋ ଆକ୍ଟିଂଟା କେମିତି ଲାଗିଲା?
ଓ ପୁରା ଲାଟେଷ୍ଟ। ଭାଇନା ଦେଖିକି ଭାବିଲେ, ଓହୋ, ମୋ ବଡ଼ ବୋଉଟା ପୁରା ବଦଳିଗଲା, ସୁନା ଲାଗି ବୋଉଟା। ଆଉ।
ତନୁ ଦେଖ, ମୁଁ ଆଜି ଜାଣିଲି ତମେ ଏତେ ବଢ଼ିଆ ଆକ୍ଟିଂ କରିପାର, କିନ୍ତୁ ସେଇଟା ମୋ ଉପରେ ଆପ୍ଲାଏ କରିବନି।
ହ୍ୟାଲୋ, ହଁ, କେମିତି? ହଉ ହଉ ହଉ। ଆରେ ଭଣଜା, ସଙ୍କିତା ସରକାରୀ ଓକିଲ ସହିତ ଧୁମ ଗଣ୍ଡଗୋଳ କରିଛି, ବାଡ଼ିଆ ପିଟା ବି କରିଛି। ଏବେ ଯାଇକି ଜେଲ୍ ଭିତରେ। ଓଫ, ତାକୁ ମୁଁ ମୁକୁଳିବା ପାଇଁ ଏତେ ଟଙ୍କା ଖର୍ଚ୍ଚ କଲି, ହେଲେ ସବୁଗୁଡ଼ା ପାଣିରେ ପଡ଼ିଗଲା।
ସେଇଟା ପାଗଳ ହେଇଗଲାଣି।
ଆମକୁ ସେମିତିକା ଟୋକା ହିଁ ଦରକାର। ଶୁଣ ସୌରଭ, ସେ ଟୋକାକୁ ଯେମିତି ବି ହଉ ମୋ ପାଖକୁ ଆଣିବି, ଆଉ ସେ ମୋରି ଆଙ୍ଗୁଳିରେ ନାଚିବ, ଆଉ ସେଇଟା ହବ ଲାଟେଷ୍ଟ।
ଓହୋ, ଏ ତମେ କାନ୍ଦୁଛ କାହିଁ ସରସ୍ୱତୀ? ଆରେ ମୋର କିଛି ହେଇନି, ଗୋଟେ ଗାଡ଼ିଟେ ପାସ୍ କରିଗଲା, ତା ପବନରେ ମୁଁ ପଡ଼ିଗଲି। ଆଉ ମୋର ତ କିଛି ହେଇନି, ଦେଖୁନ ହାତ ଗୋଡ଼ ସବୁ ମୋର ଚାଙ୍ଗା ଅଛି। ଆଉ ଏଇଟା କ'ଣ ଗୋଟେ ଆକ୍ସିଡେଣ୍ଟ କୁହାଯାଏ ଯେ ତମେ କାନ୍ଦୁଛ?
ତମର ସବୁ ମିଛ କଥା ଗୁଡ଼ାକ ମୁଁ ଧରି ପକାଏ, ଜାଣିକି ବି ମୋ ଆଗରେ ମିଛ କଥା କହୁଛ। କୁହ, 5 ଦିନ ହେଲାଣି ତମେ ମୋ ପାଖକୁ କାହିଁକି ଫୋନ କରିନଥିଲ? କୁହ।
ଆରେ ଫୋନ୍ କେମିତି କରିବି? ଆଉ ମୋ ପରା ସେ ଆକ୍ସିଡେଣ୍ଟରେ ମୋ ଫୋନ୍ଟା ଭାଙ୍ଗିଗଲା, ଆଉ ମୁଁ ଫୋନ୍ କେମିତି କରିବି? ଆଉ ସମସ୍ତଙ୍କୁ ପଚାରୁନ।
ଗୁରୁଦେବ, ଆପଣଙ୍କ ପାଇଁ ଗୁରୁମା 5 ରାତି ଜମା ଶୋଇନାହାନ୍ତି, ଖାଲି କାନ୍ଦୁଛନ୍ତି।
ତୁ ବୁଝେଇଦେଲୁ ନାହିଁ?
ମୁଁ ତ ନିଜେ କାନ୍ଦୁଥିଲି, ତାକୁ କେମିତି ବୁଝେଇଥାନ୍ତି?
ସମୁଦି, ଦେଖିଲ ତ ମୁଁ କ'ଣ କହୁଥିଲି? ସରସ୍ୱତୀ ମୋ କଥା ଜମାରୁ ବିଶ୍ୱାସ କରିବନି। ସେ ଭାବିବ ମୋର ଗୋଟେ ନିଶ୍ଚୟ ବଡ଼ ଆକ୍ସିଡେଣ୍ଟ ହେଇଛି। ଏ ଠାପୁଆଟା ବି ସେଇଆ।
ସମୁଦି, ତୁମ ପତ୍ନୀ ସିଏ, ତମ କଥା ଭାବି କାନ୍ଦିବେନି? କିନ୍ତୁ ସମୁଦୁଣୀ, ନାରାୟଣ ଗୋସାଇ ତାଙ୍କୁ ରକ୍ଷା କରିଛନ୍ତି, ବିଶେଷ କିଛି ହେଇନି।
ଜଟବାବୁଙ୍କୁ ମୁଁ ଖରାପ ଲୋକ ବୋଲି ଭାବୁଥିଲି ସରସ୍ୱତୀ, ହେଲେ ଲୋକ କହିବ ତାଙ୍କୁ। ମୋର ଢେର ସେବା ସିଏ କଲେଣି। ଏ ସରସ୍ୱତୀ, ତମେ ଇଏ ଶାଗୁଆ କଲର ଶାଢ଼ୀଟା ପିନ୍ଧି କାହିଁକି ଆଇଛ?